କରୋନା ଚେନ୍ ଭାଙ୍ଗିବାକୁ ଆଗକୁ ଆସିଲା ଝାରସୁଗୁଡ଼ା ବଣିକ ସଂଘ। କାଲିଠୁ 7 ଦିନ ପାଇଁ ବନ୍ଦ ରହିବ ସହରରେ ଦୋକାନ ବଜାର। କରୋନା ଶୃଙ୍ଖଳ ଭାଙ୍ଗିବାକୁ ନିଷ୍ପତ୍ତି। ନୟାଗଡ଼ରେ ଆସନ୍ତା ସୋମବାର ଓ ମଙ୍ଗଳବାର ବନ୍ଦ ରହିବ ସହର। ଦୋକାନ ବଜାର ସାନିଟାଇଜ କରିବ ପ୍ରଶାସନ। କରୋନା ପାଇଁ ବଦଳିଲା ବିଧାନସଭାର ବିଧି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଅଧିବେଶନ। ଦିନକୁ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ରହିବ ନାହିଁ ପ୍ରଶ୍ନକାଳ। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଆଗରୁ ତିର୍ତ୍ତୋଲ ପାଇଁ ସରକାରଙ୍କ ବଡ଼ ଘୋଷଣା। ତିର୍ତ୍ତୋଲ ପୋଷସ ଶଙ୍ଖେଶ୍ୱର ମହାନଦୀ ଉପରେ ନିର୍ମାଣ ହେବ ସେତୁ। 118 କୋଟି 56 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ରାଜ୍ୟରେ 2 ଲକ୍ଷ ଟପିଲା ସଂକ୍ରମଣ। 24 ଘଣ୍ଟାରେ 4000ରୁ ଅଧିକ ଆକ୍ରାନ୍ତ। 15 ଜଣଙ୍କର ଗଲା ଜୀବନ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 58 ଲକ୍ଷ ପାର। କୃଷି ବିଲ୍ ପ୍ରତିବାଦରେ କୃଷକଙ୍କ ଭାରତ ବନ୍ଦ। ବିଭିନ୍ନ ରାଜ୍ୟରେ କୃଷକ ସଂଗଠନର ପ୍ରତିବାଦ। ରାଜଧାନୀରେ ଚାଷୀ ସଂଗଠନର ବିରୋଧ। ପିପିଇ କିଟ୍ ପିନ୍ଧିଲା ପୋଲିସ। ରାଜଧାନୀରେ ମାତିଛନ୍ତି ବନ୍ଧୁକ ମାଫିଆ। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଲ୍ ବେଳେ ଧରାପଡ଼ିଲେ ମହିଳାଙ୍କ ସହ 3 ଜଣ। ଖସିଗଲା ବ୍ୟବସାୟୀ। ଗାଡ଼ି, ପିସ୍ତଲ ଓ ବନ୍ଧୁକ ଜବତ।